ଭାଇମାନେ, ଆଜି ଆମେ କରିବା ଗାଁ ପିଲାଙ୍କ ସାଥିରେ ମିଶିକି ଗୋଟେ ଆଜି ଚିକେନ ଭୋଜି, ଗୋଟେ ରୋଷେଇ ହେବ ଚିକେନ, ଗୋଟେ ଦେଶୀ ଚିକେନ ଗୋଟେ ଭୋଜି ହେବ ଆଜି।
ଭୋଜି ହବ ଆମର। ବର୍ତ୍ତମାନ ଏବେ ଚୁଲା ଲାଗିଗଲାଣି।
ଏବେ ଚାଲିଛି ଆମର ଚୁଲି, ଦେଖୁଛ ଚୁଲି ଚୁଲି ଆମର ଚାଲିଛି ଏବେ, ବସିଛି।
ଚୁଲିଟା।
ରାଇସଟା ହେଇଯାଇଛି, ସବୁ ସାମାନ କିଣି ଦେଇଥିଲୁ।
ମିଛ କଥା କହୁଛନ୍ତି ଏମାନେ। ଏଟା ଗ୍ୟାସ୍ ବୋଲି ଆପଣଙ୍କୁ ଲାଗୁଛି?
କାଇଁ ଭାଡ ଭାଡ ହଉଛି?
ଚୁଲିଟାକୁ କହୁଛନ୍ତି ଗ୍ୟାସ୍ ହେଲାଣି।
ସବୁଥିରେ ଭାଡ଼ ଭାଡ଼, ଭିଡ଼ିଓଟା ଆମର ପୁରା ଖରାପ କରିଦେଉଛି, ବେକାର କରିଦେଉଛି।
ଆମର ଟୋକାଟା ଭାଡୁଆଟା।
ଭାଡୁଆଟା ଟିକେ ଏଇଟା। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ଆମର, କିଏ ଆସିଛନ୍ତି ସବୁ ଗାଁ ପିଲେ। ଚାଲନ୍ତୁ, ଆମର ନୂଆ ଜଣେ ଆସିଛନ୍ତି, ଭାଇ ଜଣେ ଆମରି ସାନ ଭାଇ। ତ ଚାଲନ୍ତୁ, ଆପଣମାନେ ତାକୁ ଦେଖିବେ କିଏ।
ଫାଇନାଲ ଆମର ଯେତେବେଳେ ହବ, ତା ବେଳକୁ କଣ ହଉଛି ତମେ ଆପଣମାନଙ୍କୁ ଆମେ ଦେଖେଇବୁ। ମାନେ ବିରିୟାନୀ ଆମର ଗୋଟେ ହବ 7-5 ଉପରେ। ଦେଖିବେ।
କମେ କ'ଣ ଅସୁବିଧା ଗଲା ହାରି, ଭଲ କଥା। ହଁ, ହଉ ଚାଲ।
ଭଲ ଲାଗିଲେ କି କମେଣ୍ଟରେ ଜଣାଇବେ।
କଣ ଜଣେଇବେ କଣ?
ତ କାହ୍ନା ବି ପଳେଇ ଆସିଛି। କାହ୍ନା, କାହିଁକି ନା ଆମେ ଗୋଟେ ଭୋଜି କରୁଥିଲୁ, କାହ୍ନା ଦେଖିଲୁ ବାଟରେ, ମୁଁ କହିଲି ଆସେ କାହ୍ନା, ଯିବା ଭୋଜି କରି, ଡାକି ଦେଇଛୁ।
100 ଟଙ୍କା ଦେଇଛି ଆଉ ଫ୍ରିରେ ନାହିଁ।
ହଁ, ଆଉ ପଇସା ଦେଉ ଯାହା ହଉ। ତ ଆପଣମାନେ ଯିଏ ଦେଖୁଥିଲେ ବି ଖରାପ ହେଇଗନି। କାହ୍ନା ଆମର ଆସିଛି ଏରି।
ଯାଇଥିଲୁ।
ରୋଷେଇବାସ ଆମର ଏବେ ଚାଲିଛି। କହ କାହ୍ନା, ଆମେ ତ ମିଶିକି ଭୋଜିଟା କେମିତି କ'ଣ ଲାଗୁଛି ଏବେ? ରେଡି। ତ ଆମର ପହଲା ଏମାନେ ତ ଜାଣିଛନ୍ତି ଆପଣମାନେ। ଆମର ଏବେ ରାଇସଟା ବସିଛି। ତ ପହଲା ଟିକେ ଦେଖିଥିଲ। ତ ଆମର ରୋଷେଇଟା ଏବେ ବସିଛି। ପହଲା ତ ସେଇ ଜାଗାଟା ଭାଙ୍ଗି ଯାଇଥିଲା। ତ ଚାଲନ୍ତୁ, ଚୁଲି ଆମର ତ ଭଲ ଭାବରେ ଜଳୁଛି। ରୋଷେଇଟା ଆମର ହବ ଆଜି ପୁରା ଗୋଟେ ଦେଶୀ ଷ୍ଟାଇଲରେ, ଗାଁ ପିଲାଙ୍କ ସାଥିରେ ଆଜି ଗୋଟେ ଭୋଜି ହବ ଆଉ। ଚାଲ ନେଇକି ଭଲ ନମ୍ବର ୱାନ୍ ହବ।
ଆମର ଗୋଟେ ନୂଆ ଟୋକା ବି ଆମ ସାଥିରେ ଅଛି, ଦେଖୁଥିବେ। ନୂଆ ଟୋକାଟା।
ଭଲ। ଆମର ଦେଖୁଥିବେ, ନୂଆ ଷ୍ଟାଇଲରେ ଆମର ଗୋଟେ ରୋଷେଇଟା ହେଉଛି। ଦେଖୁଥିବେ, ଧଳା ଧଳା ଏରା କ'ଣ ବାହାରୁଛି, ଦେଖନ୍ତୁ। ଆପଣମାନେ କମେଣ୍ଟରେ ଜଣାଇବି ଏସବୁ କ'ଣ। ଭାତରେ ଅଣ୍ଡା ପକେଇକି ଗୋଟେ ଇଏ ହେଉଛି, ରାଇସଟା ହେଉଛି। ତ ଆପଣମାନେ ଏମିତି ରୋଷେଇ କରିଛନ୍ତି କି କ'ଣ, କମେଣ୍ଟରେ ଜଣାଇବେ, ୟେସ୍ କି ନୁହଁ। ତ ଚାଲନ୍ତୁ, ଆମର ଦେଖୁଥିବେ ଅଣ୍ଡା ଉପରେ। ଚାଲ, ଆମେ ଏବେ ଦେଖୁଥିବେ ନୂଆ ଷ୍ଟାଇଲରେ ଗୋଟେ ହେଇଛି ଅଣ୍ଡା ରାଇସ୍ ଆଉ ଅଣ୍ଡା ରାଇସ୍। ତ ପହଲା ତ ଘୋଡ଼େଇ ଦିଅ।
ହାଲକା ଜିରା ଟିକେ ପକେଇ।
ତ ଆମର ଦେଖୁଥିବେ, ଏଠି ସବୁ ଟମାଟୋ, ପିଆଜ ସବୁ କଟାକଟି ଆମର ଏବେ ରେଡି, ସବୁ ଇଏ ସବୁ କଟାକଟି ହେଇଯାଇଛି।
ଜିରା ଟିକେ ପକେଇ ଦିଅ।
ତ ଆମର Papu ବଇଛି, ଭାଡ଼ରେ ତା କଥା ଶୁଣିବନି କମେଣ୍ଟରେ।
Final
କିଏ କାଟିଲା ରେ ଏଇଟା?
କିଏ କାଟିଲା? ତୁ କାଟିଛୁ। ତୁ କେତେବେଳେ ଟମାଟୋ କଟା ଶିଖିଯିବ?
କୋଉ ଡିଜାଇନ କହିଲୁ?
କୋଉ ଡିଜାଇନ?
ଚପ୍।
ଚପ୍ ଡିଜାଇନ ବ ଚପ୍।
ଆଉ କଣ?
କୁତକୁତା କରିଦେଇଛୁ କ'ଣ କାଟିକି? ତୁ କାଟିନୁ।
ଟମାଟୋ କୁତୁକୁତା ଆନ୍ଦନି ଆଉ କଣ?
ଚାଲ, ଆମର ତ ଏବେ ସବୁ କଟାକଟି ଆମର ଏବେ ରେଡି ହେଇଯାଇଛି। ଆମର ଦେଖୁଥିବେ, ରାଇସଟା ଏବେ ହେଇ ଆସିଲାଣି। ଦେଖୁଥିବେ, ଫୁଟିଗଲାଣି ଏବେ ରାଇସଟା। ତ ଅଳ୍ପ ସମୟ ପରେ ଆମେ କାଢ଼ିବା। ଚାଲ। ଆମର ଏବେ ଦେଖୁଥିବେ
ଘାଣ୍ଟ ଖାଇବା ପଡ଼ିବ।
ଛଡ଼େଇଲାଣି। ତାପରେ ପପୁ ଏବେ ଧରି ବସିଛି ଅଣ୍ଡା। ରାଇସଟା ତ ଆମର ଦେଖୁଥିବେ, ରାଇସଟା ଆମର ରେଡି ଏବେ ହେଇଗଲା। ଅଣ୍ଡା ଏବେ ଛଡ଼େଇବା, ରାଇସଟା ଏବେ ରେଡି ହେଇଗଲା, ତ ଚିକେନଟା ହବ।
ହଁ, ତମେ ସବୁ ଖାଇଦବ ନାଇଁ?
ତାପରେ ଅଣ୍ଡାଟା ଏବେ ଛଡ଼େଇବା ଆଉ।
10 ହର କି 12 ହର ଆମକୁ ଦଉଛନ୍ତି। ସେଥିରୁ 6 ହର ଦେଇଛନ୍ତି ନାଇଁ, ଚିକେନ ଅଣ୍ଡା।
ଚିକେନ ମଟନ।
ଆଉ ବାକି
ଚାଲ, ଆମେ ଅଣ୍ଡା ଛଡ଼େଇବା ଆଉ। ଆମର ରାଇସଟା ହେଇଗଲା। ଅଣ୍ଡା ଯୋଉ ସିଝେଇଥିଲେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ପପୁ ଆମର ଅଣ୍ଡାଟାକୁ ଭଲ ଭାବରେ ସଜାଉଛି, ଦେଖୁଥିବେ କେମିତି କେମିତି ସଜା ହଉଛି। ନାଇଁ, ଏଇଟା କ'ଣ ପକଉଛୁ? ପିଆଜ। ଏଇଟା କ'ଣ ହବ, ମାନେ ଖାଇବା ନା ଏଇଟା କ'ଣ ଛଣା ଫୋପାଡ଼ା ହବ? ତ ଫୋପାଡ଼ା ହବନି, ଆମେ ପାଟିକି ଯିବ, ପାଟି ଫୋପାଡ଼ା ହବ। ତ ଦେଖୁଥିବେ, ଆମର କ'ଣ ଭଲ ଭାବରେ କେମିତି ବଢ଼ିଆ ଟେଷ୍ଟିଂ ଭାବରେ କରୁଛି ପପୁ। ତ ଏଇଟା କ'ଣ ଅଣ୍ଡା ବର୍ଗର କରିବୁ ରେ? ଅଣ୍ଡା ବର୍ଗର କରିବୁ। ଓଏ। ଚାଲନ୍ତୁ, ଆମର ସିଆଡ଼େ ମସଲା ମସଲି କଟା ହେଇଯାଇଛି।
ବର୍ତ୍ତମାନ ଲୁଣ ଇଏ କଣ?
ସେ ଆମର ଏବେ ଦେଖୁଥିବେ, ପିଆଜ ଏବେ ପକେଇଦେଲେ। ଅଣ୍ଡା ଫାଷ୍ଟ ଆମେ ଛଣା ଛଣି ସବୁ କରିଦେଇଛି, କାହିଁକିନା ସାର୍ ଆମର ଜଣେ ଅଣ୍ଡା ଖାଉନାହାନ୍ତି, ଚିକେନ୍ ଖାଉନାହାନ୍ତି, ଅଣ୍ଡା ଖାଉଛନ୍ତି। ତ ଆମର ଦେଖୁଥିବେ, ଏବେ ତ ପିଆଜ କଷିଦେଲେ, ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲେ ମସଲା ମସଲି ପକେଇବା ଆଉ।
ଡାଲଚିନି ପକେଇଦେଲି।
ଆମର ବଡ଼ ରୋଷେଇଆ ଆସିଛନ୍ତି। ପପୁ ବିଶ୍ୱାଳ ମସଲା ପକେଇବାର ଦାୟିତ୍ୱ ନେଇଛନ୍ତି।
ଏ ଉପରେ ପକେଇଦେବ ଟିକେ।
ଗରମ ମସଲାକୁ ଚିକେନ ମସଲା ଡାଲଚିନି ପକା ନାହିଁ, ପିତା ହେଇଯିବ।
ନାଇଁ,
ଚାଇନା ଆମର।
ଫୋନ କଲନି? ହଁ, ଫୋନ କଲନି?
Switch off.
car?
ପହଲାର।
ମତେ କଣ ଏମିତି ଦେଖିକି ରଖିଛ?
ଚିକେନ୍ ଏବେ ହେଇ ଆସିଲାଣି। ତାପରେ ଆଳୁଟା ପକେଇବା। ଟିକେ ଅଧା ଟିକେ ସିଝିଗଲା ପରେ ଆଳୁ ତାପରେ ପକେଇବା। ଆମର ରେଡ଼ି ହେଇଯାଇଛି। ତାପରେ ଆମର ପହଲା ସେ ହଁ ହାଁ କଲେ, ସାର୍ଙ୍କୁ ଆମର ଧୋକା ଆଜି ଦେଇଛନ୍ତି, ତ ସିଏ ଆସିଲେନି। ସେଥିପାଇଁ ଆମେ ଟିକେ ଜଲ୍ଦି କରିଦେଇ ଖାଇଦେଇକି ପଳେଇବା। ଆଉ ପହଲା ଆଜି ତାଙ୍କର କ'ଣ ଆମରି ପତର ଆଣିଥାରେ, ଭଲ ଭଲ ପତର ଦୁଇ ତିନିଟା। ହଁ, ସେଇଟା
କଣ କରିବି?
ଆଣିଥିଲେ ଥାଉ, ରଖ। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ। ଆମେ ଖାଇବାଟା କେମିତି କ'ଣ ଲାଗୁଛି କ'ଣ କାନା?
ପୁରା
ରେଡ଼ି। ଏବେ ଖାଇବାଟା ଭଲ ଏବେ ଟେଷ୍ଟି ହେଇଛି। ତ ଚାଲନ୍ତୁ, ଆମେ ଏବେ ଖାଇବା ରହୁଛୁ। ମିଶିବା ଗୋଟେ ନୂଆ ଭିଡ଼ିଓରେ। ଚାଲ, ମିଶିବା ଗୋଟେ ନୂଆ ଭିଡ଼ିଓରେ ଆଉ।
ସକାଳେ ଯିବା।
ମୁଁ ଦେଖିନି।
ତମେ ଦେଖିନ କି? ଗୋଟେ ବସ୍ତା ଖାଲି।
କାରି।